ସାଙ୍ଗ। ଆଉ ତୁ କାହିଁକି ଠିଆ ହେଲୁ? ଯେମିତି ତୁ ସ୍ୱ ଇଚ୍ଛାରେ ଆମ ଘର ଛାଡ଼ି ଚାଲି ଆସିଛୁ, ସେମିତି ଆଉ କେବେ ସେ ଘରକୁ ଫେରିବାକୁ ସାହସ କରିବୁନି। ଆଜିଠୁ ମୋ ଘର ଦରଜାଟା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା।
କେବଳ ତା ପାଇଁ ନୁହଁ, ତୋ ପାଇଁ ବି ତମ ଘରର ଦରଜାଟା ସବୁଦିନ ଲାଗି ବନ୍ଦ ହେଇଗଲା।
ତମେ କିଏ? ତମେ
ତମେ ତାକୁ ଛାଡ଼ିଦିଅ, ତମେ ତାକୁ ମାରିଦିଅନି, ଛାଡ଼ିଦିଅ ତାକୁ, ଛାଡ଼ିଦିଅ।
ଏଇ ସୁଲଗ୍ନା ଆଉ ମୋ ବ୍ୟତୀତ କେହି ଜାଣିନାହାନ୍ତି ମୁଁ ଏଠିକି ଆସିଛି ଅର୍ଜୁନକୁ ମର୍ଡର କରିବା ପାଇଁ। ହେଲେ ତୁ କେମିତି ଜାଣିଲୁ ବେ? ବେ କଥାଟା ତୁ କେମିତି ଜାଣିଲୁ?
ସେଦିନ ମୁଁ ସବୁ କଥା ଶୁଣି ଦେଇଥିଲି, ହେଲେ ଅର୍ଜୁନ ମୋ କଥା ବିଶ୍ୱାସ କଲେନି। ତାଙ୍କ ଭାଉଜ କଥା ବିଶ୍ୱାସ କରି ମୋତେ ମାଡ଼ ମାରିଲେ। ମୁଁ ଅର୍ଜୁନ, ଅର୍ଜୁନ, ତମେ ଏଠୁ ଚାଲିଯାଅ। ଅର୍ଜୁନ, ତମେ ଏଠୁ ଚାଲିଯାଅ, ନହେଲେ ଇଏ ତମକୁ ମାରିଦେବେ। ଚାଲିଯାଅ ଏଠୁ।
ଇଏ ମତେ ମାରିଦେବ? କିନ୍ତୁ କାହିଁକି? କି ଅପରାଧ ମୁଁ କରିଛି?
ଏଇ ଅନଳ ପାଟଯୋଶୀ ଏମିତିକା ଗୋଟେ ମଣିଷ ଯିଏ କେବଳ ପ୍ରଶ୍ନ ପଚାରି ଜାଣେ, ହେଲେ କାହା ପ୍ରଶ୍ନର ଉତ୍ତର ଦେଇ ଜାଣେ ନା। ସୁଲଗ୍ନାକୁ ମୁଁ କଥା ଦେଇଛି ମାନେ ତୋତେ ମୁଁ ନିଶ୍ଚୟ ମର୍ଡର କରିବେ।
ମୋ ଭାଉଜ ମତେ ମାରିଦେବାକୁ ବସିଛନ୍ତି? ଏଇ, ମୋ ଭାଉଜ ଜଣେ ଦେବୀ, ମୋ ଦେବୀ ଭଳି ଭାଉଜ ନାଁରେ ମିଛ କହିବାକୁ ଚେଷ୍ଟା କରନି, ତା ନହେଲେ ତୋ ଜୀବଟାକୁ ମୁଁ ଓପାଡ଼ି ଆଣିବି।
କଣ କହିଲୁ ବେ? ତୁ ମୋ ଜୀବ ଉପାଡ଼ି?
ହଁ, ତୋ ଜୀବ ମୁଁ ଓପାଡ଼ି ଆଣିବି।
ଅବେ ତୁ ମୋ ଜୀବ
ଛାଡ଼ିଦିଅ, ଛାଡ଼ିଦିଅ ତାକୁ।
ଛାଡ଼ିବି କାହାକୁ ଭାଇ? ଏ ଅନଳ ପାଟଯୋଶୀ ପାଖରେ ଦୟା ମାୟା ମମତା କିଛି ନାହିଁ। ମୋ ଆଖିରେ ଜଳୁଛି କେବଳ ପ୍ରତିଶୋଧର ନିଆଁ। ଗୋଟାଏ ପିଶାଚିନୀର ବିଦ୍ରୂପ ହସ ପ୍ରତି ମୁହୂର୍ତ୍ତରେ ମତେ ବିବ୍ରତ କରି ପକଉଛି। ୟସ୍, ସିଏ ମୋ ସଂସାରକୁ ଭାଙ୍ଗି ଦେଇଛି ମାନେ ତା ପରିବାରଟାକୁ ମୁଁ ବର୍ବାଦ କରିଦେବି, ବର୍ବାଦ କରିଦେବି।
ଶୁଣିଯାଅ ଅର୍ଜୁନ, ତମେ ଯାହା ଚାହୁଁଥିଲ ଠିକ ସେଇଆ ହେଇଛି।
ଗୀତା,
ମୋ କଥା ବିଶ୍ୱାସ କର, ତମ ଭାଉଜ ତମ ମାରିଦେବାକୁ ଚାହୁଁଛନ୍ତି। ତମ ଭାଉଜକୁ ଏତେ ଟିକେ ବି ବିଶ୍ୱାସ କରନି। ମରି ଯାଉଥିବା ଲୋକ କେବେ ବି ମିଛ କୁହେନି ଅର୍ଜୁନ। ତମ ଭାଉଜ ତମ ମାରିଦେବାକୁ ଚାହୁଁଛନ୍ତି। ତମ ଭାଉଜକୁ ଏତେ ଟିକେ ବି ବିଶ୍ୱାସ କରନି।
ବିଶ୍ୱାସଟା ଏମିତି ଅବିଶ୍ୱାସ ହେଇଗଲା କେମିତି? ବିଶ୍ୱାସଟା ଏମିତି ବିଷ ହେଇଗଲା କେମିତି? ଯୋଉ ଭାଉଜକୁ ମୁଁ ଦେବୀ ଭଳି ଭାବୁଥିଲି, ସେ ଭାଉଜ ଏମିତି ରାକ୍ଷସୀ ପାଲଟିଗଲେ କେମିତି? ଏ ଗୀତା କଥାକୁ ମୁଁ ଭୁଲ ବୁଝୁଥିଲି, ହେଲେ ସେ ଲୋକଟା ପାଖରୁ କଥା ଶୁଣି ସାରିଲା ପରେ ମୋ ନିଜ ପ୍ରତି ଘୃଣା ଭାବ ଆସୁଛି। ମୁଁ ଏ ଗୀତାକୁ ଅନେକ ମାଡ଼ ମାରିଛି, ଅନେକ କଟୁ କଥା କହିଛି, ଅନେକ ମାରିଛି।
ଚାଲିଯାଅ, ଚାଲିଯାଅ ଅର୍ଜୁନ, ତମେ ଏଠି ରହିଲେ ବିପଦରେ ପଡ଼ିଯିବ, ନହେଲେ ଅନୁରାଗ ଭାବିବେ ତମେ ମତେ ମାରି ଦେଇଛ।
ନାଇଁ ନାଇଁ ଗୀତା, ଯିବାକୁ ଚାହିଁଲେ ବି ମୁଁ ଯାଇପାରୁନି।
ଚାଲିଯାଅ।
ମୁଁ ତମ ଜୀବନ ନେବାକୁ ବସିଥିଲି, ହେଲେ ତମେ ତମ ଜୀବନକୁ ବାଜି ଲଗାଇ ଆଜି ମୋ ଜୀବନ ବଞ୍ଚେଇଦେଲ, ବଞ୍ଚେଇଦେଲ ତମେ ମତେ।
ସେଇଟା ତ ମୋର ସୌଭାଗ୍ୟ।
ଗୀତା,
କହିଲ ଦେଖି, କେତେ ଜଣ ସ୍ତ୍ରୀ ସ୍ୱାମୀଙ୍କ ପାଇଁ ମରିପାରନ୍ତି?
ଗୀତା, ଗୀତା,
ଅର୍ଜୁନ, ଅର୍ଜୁନ, ମୋର ଆରପାରୁ ଡକରା ଆସିଗଲା।
ନାଇଁ,
ଯଦି ମୋ କର୍ତ୍ତବ୍ୟରେ କିଛି ଅବହେଳା ହେଇଥିବ, ତମେ ମତେ କ୍ଷମା କରିଦିଅ।
ନାଇଁ ନାଇଁ ଗୀତା, ନାଇଁ, ତମେ ମତେ ଏକା କରି ଯାଇପାରିବନି। ତମେ ତମ ଅର୍ଜୁନକୁ ଛାଡ଼ି ଯାଇପାରିବନି ଗୀତା। ତମେ ଆଜି ମୋ ଆଖି ଖୋଲି ଦେଇଛ, ମୁଁ ଆଜି ଠିକ ବୁଝିପାରୁଛି ଏ ଦୁନିଆରେ ସ୍ତ୍ରୀର ପ୍ରକୃତ ବନ୍ଧୁ ହେଉଛି ସ୍ୱାମୀ। ତମେ ମତେ ଏକା କରି ଯାଇପାରିବନି। ନାଇଁ, ମୁଁ ତମକୁ ଭଲ କରିବି। ମୁଁ ତମକୁ ଭଲ କରିବା ପାଇଁ ମେଡିକାଲ ନେବି। ୟେସ୍, ମୁଁ ତମକୁ ନିଶ୍ଚୟ ଭଲ କରିବି।
ପୁଅ ଜନ୍ମ କରିଛି, କେହି ଏ ମାଟା ସାଥିରେ ମେଡ଼ିକାଲ ଗଲେନି, ଚାକର ସହ ପଠେଇଦେଲେ। କ'ଣ ହେଇଛି ତାକୁ ଯେତେ ପଚାରିଲି ବି ସେଇଟା ମୋତେ କହୁନି। ଠିକ୍ ଅଛି, ମୋ କଥା ନ କହୁ, କିନ୍ତୁ ତାକୁ ପଚାରି ବୁଝିବାକୁ ପଡ଼ିବ। ଚାକରାଣୀଟିଏ ପାଇଁ ନ୍ୟୁଜ୍ ପେପରରେ ବିଜ୍ଞାପନ ବାହାର କରିବାକୁ କହିଥିଲି, ସେ କାମଟା ସେ କରିଛି ନା ନାହିଁ?
ଆଜ୍ଞା, ଏଇଟା କାମିନୀ ଦେବୀଙ୍କ ଘର।
ହଁ, ମୁଁ ନିଜେ କାମିନୀ।
ଜୁହାର ଆଜ୍ଞା।
ଜୁହାର। ହେଲେ ତୁ କିଏ?
ମୁଁ କ୍ରିଷ୍ଣା। ଖବରକାଗଜରେ ବାହାରିଛି ଆପଣଙ୍କ ଘର ପାଇଁ ଗୋଟେ ଚାକରାଣୀ ଦରକାର।
ଘର କାମ କରିବା ପାଇଁ ଚାକରାଣୀର ଯେତିକି ଆବଶ୍ୟକତା ନାହିଁ, ତାଠୁ ବେଶୀ ଆବଶ୍ୟକତା ରହିଛି ମୋ ନାତି ପାଇଁ।
କଥାଟା କିଛି ବୁଝିପାରିଲିନି ଆଜ୍ଞା।
ମୋ ନାତି ଦିନ କେଇଟାର କଅଁଳା ଛୁଆ, ମା କ୍ଷୀର ପାଇଁ ସେ ବିକଳ ହେଉଛି। ଯିଏ କ୍ଷୀର ଦେଇ ମୋ ନାତିକି ବଞ୍ଚେଇବ, ସେଇ ମୋ ଘରର ଚାକରାଣୀ ହବ। କ'ଣ ହେଲା, ମୋ କଥା ଶୁଣି ଚୁପ୍ ରହିଲୁ ଯେ?
ପାରିବି ଆଜ୍ଞା, ଚାକିରିଟା ମୋର ନିହାତି ଦରକାର।
ଯାଉ, ତୁ ଆଜି ମୋତେ ଗୋଟେ ଚିନ୍ତାମୁକ୍ତ କରିଦେଲୁ ମା, ଚିନ୍ତାମୁକ୍ତ କରିଦେଲୁ। ଏ ବୋହୂ, ବୋହୂ, ଶୀଘ୍ର ଆସିଲୁ ମା, ଶୀଘ୍ର ଆସ। ଦେଖେ କୃଷ୍ଣା, ଏ ଘରେ ତୋତେ ଆଉ କ'ଣ କରିବାକୁ ପଡ଼ିବ ମୋ ବୋହୂ ଆସିଲେ ବୁଝେଇଦେବ।
କ'ଣ ହେଲା ମମି, ମତେ କାହିଁ ଡାକୁଥିଲେ?
ଏ ମା, ଆମ ଘର ପାଇଁ ଚାକରାଣୀ ଠିକ ହେଇଯାଇଛି।
ମମି,
ଏଇ ଦେଖ, ଛିଡ଼ା ହେଇଛି ଦେଖ।
ତୁ ଏଠି?
କ'ଣ ହେଲା, ତୁ କ'ଣ କୃଷ୍ଣାକୁ ଆଗରୁ ଚିହ୍ନିଛୁ ନା କ'ଣ?
ହଁ ମମି, ସେଦିନ ମେଡ଼ିକାଲରେ ୟା ସହିତ ମୋର ଦେଖା ହେଇଥିଲା। କିନ୍ତୁ ମମି,
କ'ଣ ହେଲା, ଅଟକି ଗଲେ କାହିଁ କହୁନୁ?
ସେଦିନ ମେଡ଼ିକାଲରେ ମଲା ପିଲାଟିଏ ଜନ୍ମ ଦେଇଥିଲା।
ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଛୁଆଟା ପାଇଁ ତା ମା ହୃଦୟ ବିକଳ ହେଇ କାନ୍ଦୁଥିବ, ସେ କେବେ ମୋ ନାତିକି ପର କରିବନି, ନିଜ ଛୁଆ ଭାବି କୋଳେଇ ନବ। ନା କ'ଣ କହୁଛି କୃଷ୍ଣା?
ମୋର କିଛି କହିବାର ନାହିଁ ଆଜ୍ଞା। ବାବାଣୀକୁ ଦେଖି ସାରିଲା ପରେ ପରୋକ୍ଷରେ ମୁଁ ତାଙ୍କ ପିଲାର ମା ହେଇସାରିଲିଣି, କିନ୍ତୁ ମୋତେ ଦେଖିଲା ପରେ ବାବାଣୀଙ୍କ ମନକୁ ପାପ ଛୁଉଁଛି।
ମାନେ?
ତାଙ୍କ ଧାରଣା ମୋ ପିଲାଟା ମରିଯାଇଛି, ମୁଁ ଗୋଟେ ଡାହାଣୀ। ମୁଁ ଯଦି ତାଙ୍କ ପିଲାକୁ କ୍ଷୀର ଦିଏ, ତାଙ୍କ ପିଲାର ଯଦି କିଛି ଅମଙ୍ଗଳ ହୁଏ।
ନାଇଁ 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 ନାଇଁ, ତୁ ସେମିତି ଭାବେନା, ମୋ ବୋଉକୁ ମୁଁ ବୁଝେଇ ଦେଉଛି। ଦେଖିବ, ଏଇଟା ତୋ ମନର ଗୋଟେ ଭୁଲ ଧାରଣା। ଜନ୍ମ ଅଛି ମାନେ ମରଣ ନିଶ୍ଚୟ ଅଛି। ସେ ଧାରଣାଟା ତୋ ମନରୁ ପୋଛି ଦେ। ଆଚ୍ଛା କହିଲୁ କୃଷ୍ଣା, ମାସକୁ ମାସ କେତେ ଟଙ୍କା ଦରମା ନେବୁ କହ?
ବାବୁଆଣୀଙ୍କ ପିଲା କ'ଣ ମୋ ପିଲା ନୁହେଁ? ଆପଣ ଯେତିକି ଦେବେ ମୁଁ ସେତିକିରେ ଖୁସି ଆଜ୍ଞା।
ଠିକ ଅଛି, ତତେ ସନ୍ତୁଷ୍ଟ କଲା ଭଳିଆ ଦରମା ମୁଁ ଦେବି।
ମମି, ପୁଅ ପାଇଁ ଖାଇବା ତିଆରି କରିବାକୁ ପଡ଼ିବ, ମୁଁ ଏବେ ଆସୁଛି।
ହଁ ଶୁଣ, ଖାଇବା ତିଆରି କରିସାରି କୃଷ୍ଣାକୁ ଦବୁ, ସିଏ ମୋ ନାତିକି ଖୁଆଇଦବ। ହେଲା?